ଜିଲ୍ଲା କଲମପୁର ହାତୀନଦୀ କର୍ମେଲ ବ୍ରିଜ ପାଖରୁ ବେଆଇନ ଭାବେ ବାଲି ଚୋରି କରୁଥିବା ବେଳେ 9 ଗୋଟି ଟ୍ରାକ୍ଟର ଜବତ କରାଯାଇଛି। ଜୟପାଟଣା ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁ, କଲମପୁର ଫାଣ୍ଡି ଅଧିକାରୀ ମନୋରଞ୍ଜନ ଆଚାର୍ଯ୍ୟ ଓ କଲମପୁର ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ରଙ୍କ ମିଳିତ କ୍ରମେ ଚାଲାଣ ବେଳେ ଚଢ଼ାଉ କରି ଟ୍ରାକ୍ଟରମାନଙ୍କୁ ଜବତ କରାଯାଇଛି। ତେବେ ଧରିଥିବା ଟ୍ରାକ୍ଟର ମାଲିକଙ୍କ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ କଳାହାଣ୍ଡି ଜିଲ୍ଲା ଥୁଆମୂଳା ରାମପୁର ବ୍ଲକ ତାଳବନ୍ଧପଡ଼ାଠାରେ ମା ମହାକାଳୀ ଦେବୀଙ୍କ ପୂଜା, ଭୈରବ ଦେବଙ୍କ ଝାମୁଯାତ୍ରା ଅବସରରେ ମେଲୋଡି ନାଇଟ୍ସ ଅନୁଷ୍ଠିତ ହୋଇଥିଲା। ଏହି ଆଲୋକର ପର୍ବ ଦୀପାବଳି ପର୍ବକୁ ମହାଡମ୍ବରରେ ରୀତିନୀତି ଅନୁସାରେ ପାଳନ କରିଥାନ୍ତି ଥୁଆମୂଳ ରାମପୁର ତାଳବନ୍ଧପଡ଼ାବାସୀ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସଦସ୍ୟ ମାଣିକ୍ୟ ଚନ୍ଦ୍ର ନାୟକ, ମୁଖ୍ୟ ବକ୍ତା ବିଜେଡି ବ୍ଲକ ସଭାପତି କପିଳାସ ନାୟକ, ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟ ମନୋରଞ୍ଜନ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଖପ୍ରାଖୋଲ ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟ ପରିସରରେ ଭିଡିଓ କନଫରେନ୍ସ ହଲର ଲୋକାର୍ପିତ ସୋମବାର ଦିନ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକକାଳୀନ କାର୍ଯ୍ୟର ସମସ୍ତ 314 ବ୍ଲକରେ ଏହା ଲୋକାର୍ପିତ କରିଥିବା ବେଳେ ଖପ୍ରାଖୋଲ ବ୍ଲକରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସଂଯୋଗ ହୋଇପାରିନଥିଲା। ଏହି ଅବସରରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତରଣୀ ସୁନା, ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣମାସୀ ବରିହା, ସହକାରୀ ଯନ୍ତ୍ରୀ ସୌମ୍ୟ କିଶୋର ଜୟପୁରିଆ ପ୍ରମୁଖ ଯୋଗ ଦେଇଥିଲେ। ଅନନ୍ତପୁର ଡାକ୍ତରଖାନାରେ ନୂତନ ନିଯୁକ୍ତ ଡାକ୍ତରଙ୍କୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଡେପୁଟେସନରୁ ନେବାରୁ ସ୍ଥାନୀୟ ସରପଞ୍ଚ ଡାକ୍ତରଖାନା କର୍ମଚାରୀଙ୍କୁ ଅଟକ ରଖି ଧାରଣା ଦେଇଛନ୍ତି। ଫଳରେ ଡାକ୍ତରଖାନା ପରିସରରେ ଉତ୍ତେଜନା ପ୍ରକାଶ ପାଇଛି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ କାର୍ଯ୍ୟାଳୟଠାରେ ପଞ୍ଚାୟତ ସମିତି ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅକ୍ଷମିତା କାର୍ତ୍ତିକ, ବ୍ଲକ ଅଧ୍ୟକ୍ଷା ଦେବକୀ ନାୟକ, ବ୍ଲକ ଉପାଧ୍ୟକ୍ଷ ତନୟ ସାଗର ନାୟକ, ବ୍ଲକ ସଂସଦ ପ୍ରତିନିଧି ପ୍ରଫୁଲ୍ଲ ନାଗ ପ୍ରମୁଖ ଯୋଗ ଦେଇଥିଲେ। ସଭା ଶେଷରେ ସମସ୍ତ ବିଭାଗର କର୍ମଚାରୀମାନଙ୍କୁ ଠିକ୍ ଭାବେ ନିଜ ନିଜ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅକ୍ଷମିତା କାର୍ତ୍ତିକ ନିର୍ଦ୍ଦେଶ ଦେଇଥିଲେ।